ଆଜି ସଣ୍ଡେ ବ୍ଲଗ୍ କାଲିକି ଆସିଯିବ। ସଣ୍ଡେର ଆମେ ଆମ ଡେକୁ କେମିତି ଏନ୍ଜୟ କଲୁ, କେମିତିକା ପାଳିଲୁ ଡେକୁ, ଆଉ କାଲିକି ସମସ୍ତେ ଦେଖିପାରିବେ। ପୁରା ଦେଶୀ ଗାଉଁଲି ଷ୍ଟାଇଲ୍ ସବୁ ଆମ ପୁରା ଗାଁ ଭିତରେ। ଆମ ଗାଁକୁ ଦେଖିବେ, ଆମ ପୋଖରୀ ଦେଖିବେ ଆମେ ସମସ୍ତେ। ଇଏ ଆମ ଛୁଆ, ଇଏ ଆମ ବୁଢ଼ୀ, ଇଏ ତ ୱାନ୍ ଆଣ୍ଡ ଓନ୍ଲି ମୋ ସ୍ତ୍ରୀ। ଆଉ ସମସ୍ତେ ଦେଖିବାକୁ ପାଇବେ କାଲି। ଆଉ ଆଗକୁ ଆଗକୁ ଏଇ ଭିଡ଼ିଓଠୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଆଗକୁ ସବୁ ଭଲ ଭଲ ସିନ୍ ଆସିବ, ଭଲ ଭଲ ଦୃଶ୍ୟ ଆସିବ, ଏନ୍ଜୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ତଳେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକିରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Hi. ଆମର ବ୍ଲଗ୍ସ ଆଜି ମୁଁ ମାମୁଁ ଘରକୁ ଆସିଛି। Good morning.
ହାତ ଧୋଇ ହାତ ଧୋଇ ହାତ ଧରିବି, ଛାଡ଼ିଦେବି ନା ଛାଡ଼ିଦେବି। 1 2 3 start.
ଚାଲିଲାନି।
ହାତ ଧୋଇବ, ହାତ ଧୋଇବ। କ୍ୟାମେରାମ୍ୟାନ୍ ଚାଲିଛି ତ ନିଜର। ଇଏ ଆମର ସୁନ୍ଦର ତୃପ୍ତି ଆମ ଗାଁର ଫାଷ୍ଟ ଏଟା ଆମ ପୋଖରୀ, ଆମ ମନ୍ଦିର।
ଭାଙ୍ଗି ଯାଇଛି। ମୋର କାମ ଚାଲିଛି, ପୋଖରୀ କାମ।
ଚାଲିଛି ସବୁ, ସବୁ କ୍ୱାଲିଟି ହଉଛି, ପଥର ପିଚିଂ ହଉଛି, ସୁନ୍ଦର।
କାହା ସହିତ କଥା ହଉଛ? ନା, ଷ୍ଟାଇଲ। ମାମୁଁ ଏଠି ଖାଲି ଷ୍ଟାଇଲ ମାରୁଛନ୍ତି।
ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା ପବନ ବାସ୍ନା, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି।
ଏଇଟା ଆମ ପାଣି ଟାଙ୍କି, ଆମ ମଶାଣି ପଦା, ଆମ ଗାଁ। ସବୁ ଗଛ ଲାଗିଛି, ସୁନ୍ଦର ସୁନ୍ଦର ଗଛ, ଆମ ପୋଖରୀ।
ଡାକେ ଆ ଆ ଆ ମୋ ଗାଁ, ମୋ ଗାଁ।
ଘରକୁ ଚାଲ, ଦାନ୍ତ ଫାନ୍ତ ଘଷିବା, ଜଲ୍ଦି ଖାଇବା। ପୋଖରୀ ପୁଲ ତ ଏଠି ପୁଲ ତ ନାହିଁ, ଏଠି ବର୍ତ୍ତମାନ ବାଉଁଶର ପୁଲ ହେଇଛି। ପୁଲ ବାଟିଆ ଯିବା ଆମେ ଡେଇଁ ଡୁଆଁକି। ଯା ଛୁଆ, ମତେ ଧର, ତୁ ଭଲସେ ଯା, ଚାଲିପାରିବୁନୁ।
ଆମେ ଏବେ ଘରକୁ ବାହାରିଲୁ।
ଗଲୁ। ଆମ ଗାଁ, ପୁରା ଗାଁ, ଆମ ଗାଁର ଷ୍ଟାର୍ଟ ଏଟା ମନ୍ଦିର।
ତା ସକାଳ ଖରା, ତା ପଖାଳ କଂସା, ତା କୁହୁଡ଼ି ବାଟ, ତା ବାଳିଆ ବସା।
ଚପଳ ହେଲା ତା ବାପା ସାଙ୍ଗେ ତ ଆଗେ।
ହୋ ତା ଢଗଢ଼ମାଳି, ତା ବଇଚ କୋଳି, ତା କଇଁ ପୋଖରୀ, ତା ଫୁଲ ଚାଙ୍ଗୁଡ଼ି, ଆଇ ବୁଢ଼ୀ ହାତର ଚିତା ଜେଜେବାପା।
ଖୋଲନା ଆଜି ଥାଉ, ଖୋଲିଲୁ କେନେ? ଆଉ 2 ଦିନ ରହିଥାନ୍ତା, ଖୋଲିଥାନ୍ତେ, ବ୍ୟସ୍ତ ହନି।
ଦୂରେ ଯିଏ ଥାଉ ରହିପାରିବ କି ଆଉ, ହାତ ଠାରି ଯେବେ ଡାକେ ଆ ଆ ଆ ମୋ ଗାଁ।
ଏଇଠି ଦେଖନ୍ତୁ, ମୋ ବୋଉ ଆଜି ମୁଢ଼ି ଭାଜାର ବ୍ୟସ୍ତ ପୁରା। ଆଜି ଆମର ମୁଢ଼ି ସରିଯାଇଛି ତ ମୁଢ଼ି ଭଜା ହେଉଛି। ମୋ ବଡ଼ନାନୀ ଆସିଛି ଆଜି ଘରକୁ, ତେଣୁକରି ସେ ମୁଢ଼ି ଭାଜା ସ୍ପେଶାଲିଷ୍ଟ ସେ। ତେଣୁକରି ସେ ଦୁଇଟା ମୁଢ଼ି ଭାଜି ଦେବ। ଏକାବେଳେ 10 ସେର ଚାଉଳ ନେଇକିରି ବୁଲଉଛି ଏକାଳେ। ମୁଁ ବେଳେବେଳେ ତାକୁ ଚୁଲି ଜାଳରେ ହେଲ୍ପ କରୁଛି। ବାପା ବସିଥିଲେ, ବାପା ପଳେଇଲେଣି। ଏଠି ମୁଢ଼ି ଛାଟା ଯିବ, ଆଉ ଟିକେ ପରେ ଆପଣମାନେ ଦେଖିପାରିବେ ମୁଢ଼ି କେମିତିଆ ଛାଟା ହେଉଛି। ସ୍ତ୍ରୀ ମୋର ଛିଡ଼ା ହେଇଛନ୍ତି, ସ୍ତ୍ରୀ ମୋର ମୁଢ଼ି ଭାଜା ଶିଖୁଛନ୍ତି ନାନୀ ପାଖରୁ। ଆଗକୁ ଭାଜିବେ ମୋ ବୋଉ କହିଲା। ଦେଖି ଟିକେ ଓଲଉଛି ଦେଖିଆ। ହେଲା, ଏଟା ଆମ ଚୁଲି, ଏଟା ତସଲା, ଏଥିରେ ଭୁଜା ଛାଟା ହବ, ମୁଢ଼ି ଛାଟା ହବ। ବୋଉ ବର୍ତ୍ତମାନ ଚୁଲି ଲଗାଉଛନ୍ତି, କାଠର ଚୁଲି ଲଗା ହଉଛି। ସ୍ତ୍ରୀ ମୋର ଠିଆ ହେଇ ଠିଆ ହେଇ ଚାଉଳ ବୁଲା ଶିଖୁଛନ୍ତି।
ଦି ଜଣ ଆସିକି ବସିଗଲେ। ଏଲଇଡି, ନୂଆ ଏଲଇଡି ଆମର ଲାଗିଯାଇଛି। ଆଜି ଆମର ସବୁ ତରକାରୀ ଚୁଲିରେ ହେଉଛି। ଫେମସ୍ ଚୁଲି ତରକାରୀ ଆଜି ଖାଇବା, ତେଣୁକରି ଚୁଲିର ବୋଉ ମାଛ କରୁଛନ୍ତି। ମାଛ ଭଜା ଚାଲିଛି ଚୁଲିରେ।
ଧୋଇକି ସେଇନ ପିଆଜ କାଟିକି ପକେଇଦେ ଆଉ ସେଇଟା ଯାହା ବାଟିକି ତୁ ବାଟି ପାରିବୁନି, ସେଇ ଇଏର କହୁଥିଲି ଯେ ହବନି, ମୁଁ ବାଟିଦେବି।
ଘର ଭିତରେ ଶୁଭଶ୍ରୀ ତାଙ୍କର ତାଙ୍କ କାମ କରୁଛନ୍ତି। ବୋଉ ସେଠି ମାଛ ଆଣିନି, ଇଏ ଏଠି ତାଙ୍କର ତରକାରୀ ହେଇଗଲାଣି। ତରକାରୀ ତାଙ୍କର ରେଡ଼ି କରିକି ପକେଇବେ ଆଉ ତାଙ୍କ ଯାତ୍ରା ତାଙ୍କର ଆରମ୍ଭ କରୁଛନ୍ତି। ତାକୁ କେଇଠି ଏଠି ବର୍ତ୍ତମାନ ଅଣ୍ଡା ସିଝା ଯାଉଛି। ଇଏ ଦେଖନ୍ତୁ ମୋ ବୋଉର ସ୍ପେଶିଆଲ। ଆଜି ଯେହେତୁ ଚୁଲିରେ ନିଆଁ ଅଧିକ ଥିଲା, ମୋ ବୋଉ ମାଛର ମୁଣ୍ଡ ଏବଂ ମାଛର ବିହନ ଏବଂ ତା ଚର୍ବିର ଗୋଟେ ବାଟି ବସାଟା କରିଛି। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଟେଷ୍ଟ ଏହାର।
ବୋଉ, ପତ୍ରୀ ବସା ହେଇଗଲାଣି।
ଫାଇନାଲି ସଣ୍ଡେ ଆମର ଏଇଭଳିଆ ଥିଲା। ଘରେ ସମସ୍ତେ ମିଶି ବହୁତ ଏନ୍ଜୟ କଲୁ। ଛୁଆ, ମୁଁ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଗକୁ ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। Thank you.